Hello everyone, welcome to my YouTube channel Sambalpuri 10 Information. ଆଜିର ଭିଡ଼ିଓ ଆମେ ଦେଖମା ଆମର ଯେନ୍ ମାଘ ମେଲା ହଉଛେ ଭୀମ ଭୋଇ ସମାଧି ପୀଠ ଖଲିଆପାଲି, ମାନେ ଖଲିଆପାଲି କେନ ଅଛେ ଆର୍ କେନ୍ ଆଡ଼ୁ ଗଲେ ଖଲିଆପାଲିକେ ପହଞ୍ଚି ପାରମା ସେ ସମାଧି ପୀଠକେ ଆମର ଭୀମ ଭୋଇଙ୍କର, ସେଟା ଦେଖମା। ପୁରା ଗୁଗୁଲ୍ ମ୍ୟାପ୍ରେ ପୁରା ରୋଡ଼ ମ୍ୟାପ୍ ଦେଖଉଛେଁ, ଫୁଲ୍ ଭିଡ଼ିଓ ଦେଖୁନ୍, ଭଲସେ ଜାଣିପାରିବେ। ଆଉ ତାର ଆଗରୁ ଆମର ଚ୍ୟାନେଲ୍ ଲାଇକ୍ ସବସ୍କ୍ରାଇବ୍ ନାଇଁ କରି ପୁରା କରିଦଉନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଆଗକେ ଦେଖିପାରିବେ। ପହଲା ମୁଁ ଆଜିର ଭିଡ଼ିଓରେ ଖଲିଆପାଲି କେନ ଦେଖାମି, ଆଉ ଗୋଟେ ଭିଡ଼ିଓ ମୁଇଁ ଆମର ଯେନ୍ ଜୋରନ୍ଦା ଅଛି ଢେଙ୍କାନାଳ ଜିଲ୍ଲାର ସେଟା ମୁଇଁ ଦେଖାମି। ଆଜିର ଭିଡ଼ିଓ ଆମେ ଦେଖମା ସୋନପୁର ଜିଲ୍ଲାର ଭୀମ ଭୋଇ ସମାଧି ପୀଠ ଖଲିଆପାଲି କେନ ଅଛେ ସେଟା ଦେଖମା। ପହଲା ଦେଖିପାରୁଥିବେ, ଏଇଟା ହେଉଛି ଆମର ସୋନପୁର ଟାଉନ୍। ସୋନପୁର ଟାଉନ୍ର ଏନ ଅଛି ଆମର ରେଲୱେ ଷ୍ଟେସନ୍। ଏଇଟା ହେଉଛି ଆମର ସୋନପୁର ରେଲୱେ ଷ୍ଟେସନ୍, ଦେଖିପାରୁଥିବେ ସୋନପୁର ରେଲୱେ ଷ୍ଟେସନ୍। ଆର୍ ଇନ ଯେନ୍ ଆମର ତିନ୍ ଛକ ଯେନ୍ ହେଇଛେ, ଇ ତିନ୍ ଛକରୁ ଇଟା ହଉଛି ଆମର ବଲାଙ୍ଗୀର ରାସ୍ତା, ସିଧା ବଲାଙ୍ଗୀର। ଆର୍ ଇଟା ହଉଛି ଆମର ସୋନପୁର ଟାଉନ୍କେ ଯିମା। ଆର୍ ଇଆଡ଼େ ଯିମା ହେଲେ ଇଟା ଆମର ପଟାପାଡ଼ି ଦେଇକରି ଏଇଟା ବୌଦ୍ଧ ରାସ୍ତା ଦେଖେଇ ଦଉଛନ୍, ଦେଖୁନ୍। ଏ ସିଧା ଯିମା ହେଲେ ଏଇଟା ଆମର ବୌଦ୍ଧ ଆଡ଼େ ଆମା ବନମୁଡ଼ା ଦେଇକରି ବୌଦ୍ଧ। ଆର୍ ଇଆଡ଼େ ଯାଇଛି ଏଇଟା ଆମର ମହାନଦୀ ଦେଇକରି ଏଇଟା ଆମର ସମ୍ବଲପୁର ରାସ୍ତା। ଇଆଡ଼େ ଯିବେ ବୋଲେ ଆମର ଇ ମହାନଦୀ ଡେଗଲା ଆମର ଇଆଡ଼େ ସମ୍ବଲପୁର, ଆର୍ ଇଆଡ଼ୁ ଇ ସାଇଡ଼୍ ଆଇବେ ବୋଲେ ଏଇଟା ବେମପୁର, ବେମପୁର ଯିବେ ରାସ୍ତାରେ। ବୋଲେ ଆମେ ଯିବାର ହଉଛି ଆମର ଖଲିଆପାଲି। ବୋଲେ ଏଇଟା ହଉଛି ଆମର ବ୍ଲକ ଛକ ସୋନପୁର। ସୋନପୁର ବ୍ଲକ ଛକରୁ ଆଗକେ ପଳେଇଲା ଆମା ଇନ ହଉଛି ଆମର ଗୋଟେ ରାସ୍ତାଟେ ଅଛି, ଏଇଟା ହଉଛି ଆମର ବଡ଼ରାଜା ସ୍କୋୟାର, ବଡ଼ରାଜା ଛକ ଏଇଟା କହେସନ୍। ବଡ଼ରାଜା ଛକରୁ ଆମେ ପଳେଇ ଆମା ବାଗନଦୁରୀ ରୋଡ଼ରେ, ବିନକା ରୋଡ଼ରେ। ଆରୁ ଇଆଡ଼ୁ ବି ଆସିପାରିବେ, ବସ୍ ଆଇଲା ବାଟୁ ବି ଆସିପାରିବେ, ଇଆଡ଼ୁ ବି ଆସି। ଏଇଟା ହଉଛି ବ୍ୟାପାର ରାସ୍ତା। ଆର୍ ଏଇଟା ହଉଛି ଆମର ବେଶୀ ଦୂର ପଡ଼ବା ଇଆଡ଼ୁ। ବସ୍ ମାନେ ଇ ବାଟୁ ଆସି ଏନ୍ତା କରି, ଆରୁ ଆମର ବାଇକ୍ରେ ଆମା ବୋଲେ ଇ ବାଟୁ ପଳେଇ ଆମା। ଆଉ ଇ ସିଧା ଯିବେ ବୋଲେ ଏଇଟା ହଉଛି ଆମର ବଲାଙ୍ଗୀର। ଇ ସିଧା ଯିବେ ଏଇଟା ବଲାଙ୍ଗୀର, ଏଇଟା ଖମସିପାଲି ଦେଇକି ବଲାଙ୍ଗୀର। ବୋଲେ ଆମେ ସିଧା ପଳେଇ ଆମ ଇ ବ୍ୟାପାର ରାସ୍ତାରେ, ବାଗନଦୁରୀ ରାସ୍ତାରେ ପ୍ରତାପପୁର। ପ୍ରତାପପୁର ନୁ ସାର୍ ଆଗକେ ପଳେଇ ଆମ। ଦେଖିପାରୁଥିବେ ଇନ ଗୋଟେ ଆମର ମା ମଙ୍ଗଳା ରାଇସ୍ ମିଲ୍ଟେ ଅଛେ। ରାଇସ୍ ମିଲ୍ର ଦେଖିପାରୁଥିବେ ଇଆଡ଼େ ଲଛିପୁର ରାସ୍ତା ଅଛି। ଲଛିପୁର ରାସ୍ତାରେ ଯିମା ଆମେ ଖଲିଆପାଲିକେ। ଆର୍ ଇ ରାସ୍ତା ଯେନ୍ ସିଧା ହେଇଛି, ଇଟା କେନ୍ ରାସ୍ତା ହେଇଛି ମୁଇଁ କହୁଛେଁ ଦେଖୁନ୍। ଇଟା ହେଇଛି ଆମର ବିନକା ରାସ୍ତା, ବିନକା ସୋନପୁର ଇଟା NH। ଇନ ଯେ ଅଙ୍ଗନଦୀ। ଆର୍ ସିଧା ଯିମା ହେଲେ ଇଟା ବିନକା, ମହାଦେବପାଲି ବିନକା ପଡ଼ବା ସିଧା ଗଲା ବୋଲେ। ଆମେ ଯିବାର ଅଛି ଇ ରାସ୍ତାରୁ ଖଲିଆପାଲି ଆଡ଼କେ। ସିଧା ଯିମା ଲଛିପୁର ରାସ୍ତା। ଲଛିପୁର ରାସ୍ତାରେ ଯିମା ବୋଲେ ରୁଗୁଡ଼ିପାଲି ପଡ଼ବା। ରୁଗୁଡ଼ିପାଲି ଆମେ ସିଧା ପଲେଇ ଆମା। ଦେଖିପାରୁଥିବେ ଏଇଟା ଆମର ହେଲା ଭୀମ ଭୋଇ ସମାଧି ପୀଠ ଖଲିଆପାଲି। ଇନ ଆମର ଇଟା ଅଛି, ଇଟା ମନ୍ଦିର ଅଛି ଇନ। ଦେଖିପାରୁଥିବେ ଇଟା ଆମର ଭୀମ ଭୋଇ ସମାଧି ପୀଠ। ଇନ ଆମର ମନ୍ଦିର ଅଛି, ମୁଇଁ ମାରି ଦଉଛେଁ, ଦେଖିପାରୁଥିବେ। ଇଟା ହଉଛି ଆମର ସେ ମନ୍ଦିର ଭୀମ ଭୋଇ ସମାଧି ପୀଠ। ଯେମାନେ ଦେଖିଛନ୍ ଜାଣିଥିବେ। ଇଟା ସେଟା ଆମର, ଇଟା ହଉଛି ତାର ଗେଟ୍। ଇଟା ମେନ୍, ଇଟା ତାର ଗେଟ୍। ଭିତରକେ ଏଣ୍ଟ୍ରି କରି କରି ଭିତରେ ଯାଇପାରିବେ। ମୁଇଁ ଆଉ ଗୋଟେ ଦେଖାବାର୍ ଲାଗି ଚାହୁଁଛେଁ, ଇଟା ସୋନପୁର ଆଡ଼ୁ ଆସିଲେ ସିଧା ଆମର ଖଲିଆପାଲିକେ ରୁଗୁଡ଼ିପାଲି ପ୍ରତାପପୁର ସେ ଆମର ବ୍ୟାପାର ରାସ୍ତାରେ ଆସିକରି ଆସିପାରିଲେ। ବୋଲେ ମୁଇଁ ଲଛିପୁର ଆଡ଼ୁ ଯଦି ଆସ୍ବା କି ଆମର ବିନକା ଆଡ଼ୁ ଆସ୍ବା କି ଆମର ବଲାଙ୍ଗୀର ଆଡ଼ୁ ଆସ୍ବା ହେଲେ ଖଲିଆପାଲି କେ ଆଡ଼ୁ ଆସ୍ବା ମୁଇଁ ଦେଖଉଛେଁ, ଦେଖୁନ୍। ୟା ହଉଛେ ଖଲିଆପାଲି। ଖଲିଆପାଲିନୁ ଇଆଡ଼େ ଯିବେ ବୋଲେ, ଇ ରାସ୍ତାରେ ଯିବେ ବୋଲେ ଇଟା ଆମର ଲଛିପୁର ରାସ୍ତା। ଏ ରାସ୍ତାରେ ଯିବେ ବୋଲେ ରେଙ୍ଗାଲି ପଡ଼ବା, ରେଙ୍ଗାଲି ଇନୁ ଯିବେ। ଇଆଡ଼େ ଦେଖିପାରୁଥିବେ ଇଟା ହଉଛି ଆମର ଲଛିପୁର। ଲଛିପୁର ଇଟା ଲଛିପୁରନୁ ଇଟା ଉନ୍ନତି ଯିବେ ବୋଲେ, ଇ ସିଧା ଯିବେ ବୋଲେ ଇଟା ଆମର ଡୁଙ୍ଗରିପାଲି ରାସ୍ତା। ଯେନ୍ମାନେ ଡୁଙ୍ଗରିପାଲି ଆଡ଼ୁ ବି ଆସୁଛନ୍ ବୋଲେ ଏଇ ରାସ୍ତାରେ ଆମର ଜୁର୍ଲା ଦେଇକରି ଦେଖ ଦେଖୁନ୍, ୟା ଆମର ଡୁଙ୍ଗରିପାଲିଟା। ଡୁଙ୍ଗରିପାଲିନୁ ସିଧା ପଲେଇ ଆଇବେ ଆମର ସହଲା ତମାମୁରା ଦେଇକରି ଇଟା କପାସିରା ପଲେଇ ଆଇବେ। କପାସିରାନୁ ଇଟା ପଲେଇ ଆଇବେ ଆମର ଲଛିପୁରକେ ପଲେଇ ଆଇବେ। ଇଟା ଆମର କପାସିରା, ଏଟା କପାସିରା ଜୁର୍ଲା ଦେଇକରି ନଟାମୁରା ଦେଇକରି ଇଟା ଆମର ଶିଆଲି ୟା ଲଛିପୁର ପଲେଇ ଆଇବେ। ଇଟା ଅଛି ଲଛିପୁର। ଲଛିପୁରନୁ ଇ ରାସ୍ତା ଯେନ୍ ଅଛେ, ଇ ରାସ୍ତାରେ ଯିବେ ବୋଲେ ରେଙ୍ଗାଲି ଦେଇକରି ଇଟା ପଲେଇ ଆମର ଖଲିଆପାଲି। ଇ ରାସ୍ତା ଅଛି ଆମର ଇଟା ଡୁଙ୍ଗରିପାଲିନୁ ଖଲିଆପାଲିକେ। ଆଉ ବଲାଙ୍ଗୀର ଆଡ଼ୁ ଯେନ୍ମାନେ ବି ଆସୁଛନ୍, ବଲାଙ୍ଗୀର କି ଆମର ବରପାଲି ଆଡ଼ୁ ଯେନ୍ମାନେ ବି ଆସୁଛନ୍, ବଲାଙ୍ଗୀର ଆଡ଼ୁ ଦୁଇ ତିନିଟା ରାସ୍ତା ଅଛି। ବଲାଙ୍ଗୀରନୁ ଦେଖିପାରୁଥିବେ ଏଇଟା ବଲାଙ୍ଗୀର। ଇଟା ବଲାଙ୍ଗୀରନୁ ଡାଇରେକ୍ଟ ଆମର ଡୁଙ୍ଗରିପାଲି ଆସିକି ଲଛିପୁର ଆଡ଼ୁ ବି ଆସିପାରିବେ। ଆର୍ ସାଡ଼ୁ ତ ବେଶୀ ଦୂର ପଡ଼ବା, ବଲାଙ୍ଗୀରରୁ ଖାରି ପଲେଇ ଆସିବେ। ଖାରି କେନ ଅଛି? ଏଇଟା ବଲାଙ୍ଗୀର, ବଲାଙ୍ଗୀର ଇ ରୋଡ଼ ଇଟା ହଉଛି ଆମର ସୋନପୁର ରାସ୍ତା। ସୋନପୁର ରାସ୍ତାରେ ଆଇବେ ବୋଲେ ତରଭା, ତରଭା ପରେ ଅଛି ଆମର ଇନ ଖାରି ଅଛି, ଦେଖ ଖାରି। ଏ ଖାରିରୁ ଇଆଡ଼କେ ଆଇବେ ବୋଲେ ଏ ରାସ୍ତାରେ ଆମର ଜଙ୍ଗଲ ରାସ୍ତା ମାନେ ଏ ରାସ୍ତାରେ ଆଇବେ ବୋଲେ ଏଇଟା ଆମର ପଲେଇ ଆସିବେ ଲଛିପୁର ଆଡ଼କି। ଏ ଖାରିନୁ ସିଧା ଆସିବେ। ଏ ଖାରିରୁ ଇଆଡ଼କେ ଆସିକରି ରାସ୍ତାରେ ଆମର ଆସିପାରିବେ। ଆମର ଏ ରାସ୍ତା ଭିତରେ ଭିତରେ ଆମର ଅଛି ଖଲିଆପାଲି ଆସିପାରିବେ। ଏଇଟା ଖଲିଆପାଲି। ଏ ରାସ୍ତାରେ ଆସିବେ ବୋଲେ ଖଲିଆପାଲି ଆସିପାରିବେ। ଏଇଟା ରାସ୍ତା ଅଛି। ଖମଶ୍ରୀପାଲିନୁ ବି ରାସ୍ତା ଅଛି, ଏନ୍ତା କରି ଏଇଟା ଆସିପାରିବେ। ଏଇଟା ଆମର ଖଲିଆପାଲି। ସୋନପଡ଼ା ଦେଖମା। ଆଉ ବରପାଲି ଆଡ଼ୁ ଯେନ୍ମାନେ ଆସୁଛନ୍, ବିନକା ପଳେଇ ଆଇବେ। ବିନକାରୁ ସେ ରାସ୍ତା ମୁଁ ଯେନ୍ ଦେଖାଲି। ତ ଏଇଟା ହେଉଛି ବରପାଲି ଟାଉନ୍। ବରପାଲି ଟାଉନ୍ ସିଧା ରାସ୍ତା ଏଇଟା ପଳେଇ ଆଇବେ। ଏଇଟା ଆମର ବିନକା, ଏଇଟା ସିଧାର୍ଥ କଲେଜ ବିନକା। ବିନକାନୁ ଆଗକେ ଆଇବେ କି ଆମର ଅଙ୍ଗନଦୀ ଡେଗି ଦେବେ କି ଅଙ୍ଗନଦୀ ଡେଗିବେ କି ରାସ୍ତା ଯେନ୍ ଦେଇଛେ, ଏ ରାସ୍ତାରେ ଆଇବେ ବୋଲେ ଏଇଟା ହେଉଛି ଆମର ଖଲିଆପାଲି। ଇନ ଆମେ ଆଜିକା ଲାଷ୍ଟ ଡେଟ୍, ଆଜି ଲାଷ୍ଟ ଭୀମ ଭୋଇ ସମାଧି ପୀଠରେ ଆମର ଖଲିଆପାଲିରେ ମାଘ ମେଳା ହେଉଛି। ନେକ୍ସଟ ଭିଡ଼ିଓ ମୁଇଁ ଦେଖାମି ଜରନ୍ଦା ଗାଦି କେନ୍ ଅଛେ, ଢେଙ୍କାନାଳ ଜିଲ୍ଲାର କେନ୍ ଆଡ଼ୁ, ଢେଙ୍କାନାଳରୁ ଉତରି କରି ଟ୍ରେନ୍ରେ ଯିବେ ବୋଲେ କେନ୍ତା କରି ଯିବେ, କେନ୍ ଆଡ଼ୁ ଯିବେ, ମୁଇଁ ସେଟା ଦେଖାମି। ରୋଡ଼ ମ୍ୟାପ୍ ଦେଖାମି। ମୁଇଁ ଗୁଗଲ୍ ମ୍ୟାପ୍ରେ ମୁଁ ଦେଖାଇମି। ରୋଡ଼ ମ୍ୟାପ୍ରେ ଆପଣମାନେ ଯାଇପାରିବେ ସେ ରୋଡ଼ରେ। ତ ଏନ୍ତା କିଛି ଆମର ଆଜିର ଭିଡ଼ିଓ ଥିଲା। ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.